ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଓଲି ଡିଜିଟାଲ ନ୍ୟୁଜ୍କୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ମାର୍ଚ୍ଚ 22ରେ ଆସୁଛି ଅପରେସନ୍ 12/17। ଆପଣଙ୍କ ମନରେ ହୁଏତ ଜାଗ୍ରତ ହେଉଥିବେ, ଅପରେସନ୍ 12/17 କ'ଣ? କାରଣ ଏଭଳି ଏକ ମୁଭି କେବେ ବି ଆସିନି କି ଆଗକୁ ଆସିବ କି ନାହିଁ ତାହା ବି ଜଣା ନାହିଁ। କାରଣ ଅପରେସନ୍ 12/17 ହୁଏତ ଏ ମୁଭିକି ନେଇ ସ୍ୱତନ୍ତ୍ର ଭାବରେ ଯବାନ ଉପରେ ନେଇକି ପ୍ରସ୍ତୁତ। କାରଣ ଦୀର୍ଘ ଦିନ ଧରି ଯାହା ରହିଛି କି ଆଗାମୀ ସମୟରେ ବା ଆମକୁ ସୁରକ୍ଷିତ ଦେବା ପାଇଁ ବା ଆମକୁ ସୁରକ୍ଷା ରଖିବା ପାଇଁ ନିହାତି ଭାବରେ ଯବାନମାନେ ସଦାବେଳେ ଜାଗ୍ରତ ହେଇ ରଖିଛନ୍ତି। ତେବେ ନିହାତି ଭାବରେ ତାଙ୍କୁ ନେଇ ଏଭଳି ଏକ ମୁଭି ପ୍ରସ୍ତୁତ କରାଯାଇଛି। ତେବେ ଏ ମୁଭିରେ ଯିଏ ମୁଖ୍ୟ ନାୟକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କାରଣ ଆଗାମୀ ସମୟରେ ଯାହା ରହିଛି କି ମାର୍ଚ୍ଚ 22ରେ ରିଲିଜ୍ ହେବାକୁ ଯାଉଛି ଅପରେସନ୍ 12/17, ଏ ମୁଭିର ଯିଏ ରହିଛନ୍ତି ନାୟକ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ପ୍ରଥମତଃ ଆପଣଙ୍କୁ ସ୍ୱାଗତ। କାରଣ ଅପରେସନ୍ 12/17 ଏଭଳି କନସେପ୍ଟ କେବେ ଆସିଛି ନା ଆଗକୁ ଆସିବ ତାହା ତ ଜଣା ନାହିଁ। କାରଣ
ପ୍ରଥମେ ସମସ୍ତଙ୍କୁ ନମସ୍କାର and wish you all happy new year. ଏ ବର୍ଷ ଭଲରେ କଟୁ ଆଉ ସମସ୍ତଙ୍କ ପାଇଁ ଗୋଟେ ବେଷ୍ଟ ୱିଶେସ୍। ଗତ ବର୍ଷଠୁ ଏ ବର୍ଷ ଆପଣଙ୍କର ସବୁ ଡ୍ରିମ୍ ଫୁଲଫିଲ୍ ହଉ ଆଉ ସକ୍ସେସ୍ ହୁଅନ୍ତୁ। ଆଣ୍ଡ ଏ ବର୍ଷ ମୁଁ ବି କିଛି ଗୋଟେ ସରପ୍ରାଇଜ୍ ଦେବାକୁ ଆସିଛି ମୋ ଫ୍ୟାନ୍ସ ମାନଙ୍କ ପାଇଁ, ମୋ ଭିଉଅର୍ସ ମାନଙ୍କ ପାଇଁ। ମୋତେ ଯେଉଁମାନେ 2019ରୁ ମୁଁ ଯେତେବେଳେ ଡେବ୍ୟୁ କଲି ସେଲ୍ଫିସ୍ ଦିଲ୍ ମୁଭି ଜରିଆରେ, ସେଇ ଯେଉଁ ଭଲ ପାଇବା ମୋତେ ମିଳିଥିଲା ଆଣ୍ଡ 6-7 ବର୍ଷ ବିତିଗଲାଣି, ଏଇ ଭିତରେ ଭଲ ପାଇବା ସଂଖ୍ୟା ବଢ଼ିଯାଇଛି। ଆଣ୍ଡ ମୁଁ ଟିକେ ଲକଡାଉନରେ ମୋର ବହୁତ ଗ୍ୟାପ୍ ଥିଲା ଆଣ୍ଡ ପୁଣି ଥରେ ବଡ଼ ପରଦାକୁ ଆସିବାକୁ ସୁଯୋଗ ମିଳିଲା। ଆଣ୍ଡ thank you ଜଣେଇବି ସୁଧାଂଶୁ ସାର୍ଙ୍କୁ, ଯିଏକି ବହୁତ ସୁନ୍ଦର କାହାଣୀଟିଏ ବନେଇଛନ୍ତି। ଆଣ୍ଡ ଆଶା କରୁଛି କି ସିନେମା ଯେତେବେଳେ ରିଲିଜ୍ ହେବ, ରିଲିଜ୍ ଆମେ ଡେଟ୍ ଫାଇନାଲ୍ କରୁଛୁ ମାର୍ଚ୍ଚ 22ରେ, ଆଶା କରୁଛି ସିନେମା ରିଲିଜ୍ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ବି ଲାଗିବ।
ଭାଇଙ୍କର ଯେତେବେଳେ ମୁଭି ଆସିଥିଲା ଦୀର୍ଘ 7 ବର୍ଷ ପୂର୍ବରୁ ଯେତେବେଳେ ଆସିଥିଲା, ଭାଇ ସତ କୁହନ୍ତୁ, ଆପଣ ଏକ ଚେହେରା ଏଭଳି ନଥିଲା। ଯେତେବେଳେ ଆପଣ ମୁଭି କ୍ୟାରିୟର ଆସିଥିଲେ, ସେତେବେଳେ ଯେତେବେଳେ ଅପରେସନ୍ 12/17 ଆସିଲା, ସେତେବେଳେ ଭାଇ ଚେହେରା ପୁରା ବଦଳିଗଲା, କାହିଁକି?
ନା, ସେଇଟା ମୋର ଡେବ୍ୟୁ ଥିଲା, ବହୁତ ୟଙ୍ଗ ଥିଲି। 2018 ଆମେ ସୁଟ୍ କରିଥିଲୁ, 2019 ରିଲିଜ୍ ହେଇଥିଲା। ଆଣ୍ଡ ବର୍ଷରେ ଭିତରେ ବହୁତ ଜିନିଷ ଆମ ଭିତରେ ବି ଚେଞ୍ଜେସ୍ ଆଣିବାକୁ ପଡ଼େ ଆଣ୍ଡ ଗୋଟେ କ୍ୟାରେକ୍ଟରକୁ ନେଇକି ଆମ ଭିତରେ ଚେଞ୍ଜେସ୍ ଆଣିବାକୁ ପଡ଼େ। କାହିଁକି ଚେଞ୍ଜେସ୍? କାରଣ ସେଲ୍ଫିସ୍ ଦିଲ୍ରେ ଟିକେ ଏତେ ମ୍ୟାଚ୍ୟୁର୍ କ୍ୟାରେକ୍ଟର ନଥିଲା, ଗୋଟେ ଟିନ୍ ଏଜ୍ ବା ୟଙ୍ଗ ଲୁକ୍ ଦରକାର ଥିଲା, ଚକୋଲେଟ୍ ବୟ ଲୁକ୍। ସେ ମୁଭିରେ ବି ଦେଖିଥିବେ ଗୋଟେ ଚକୋଲେଟ୍ ଲୁକ୍ ଲାଗୁଥିବ, କିନ୍ତୁ ଇଏ ଏଇ କାହାଣୀ ପାଇଁ ମୋତେ ନିଜକୁ ଚେଞ୍ଜ କରିବାକୁ ପଡ଼ିଥିଲା। ଯେତେବେଳେ ସୁଧାଂଶୁ ସାର୍ କହିଥିଲେ, "ଶ୍ରେୟାନ, ତୁମକୁ ଲୁକ୍ସ ୱାଇଜ୍, ଫିଗର ୱାଇଜ୍ ଗୋଟେ ଆର୍ମି ବା ଗୋଟେ ଯବାନ ଭଳିଆ ଲାଗିବା ଦରକାର।" ଆଉ ଯବାନର ଫିଗର ସବୁବେଳେ ଗୋଟେ ମସ୍କୁଲାର ଥାଏ, ଟିକେ ହ୍ୟୁଜ୍ ଲାଗେ ଆଣ୍ଡ ତାଙ୍କ ଫେସ୍ କଟିଂ ହଉ, ତାଙ୍କ ହେୟାର ଷ୍ଟାଇଲ୍ ହଉ, ସବୁ କିଛି ୟୁନିକ୍ ଲାଗେ। ଦେଖୁ ଦେଖୁ ଲାଗିଯିବ କି ନାଇଁ, ଇଏ ବୋଧେ ସେଇ ପ୍ରଫେସନରେ ଅଛନ୍ତି, ସେଇ ଫିଲ୍ଡରେ ଅଛନ୍ତି। ଆଣ୍ଡ ସେଇ ଜିନିଷ ବନେଇବା ପାଇଁ ମୋତେ ବି ସୁଧାଂଶୁ ସାର୍ ଟାଇମ୍ ଦେଇଥିଲେ। ଆଣ୍ଡ ତାପରେ ମୁଁ ୱାର୍କଆଉଟ୍ କରିଥିଲି, ଇଭେନ୍ ଫିଗର ଉପରେ ବି ୱାର୍କଆଉଟ୍ କରିଥିଲି ମୁଁ। ଫିଗର ତ ଦେଖୁଛନ୍ତି, ବାସ୍ ସିନେମା ତ ରିଲିଜ୍ ହେବ।
ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି, କାରଣ ଯେତେବେଳେ ଅପରେସନ୍ 12/17 ଯେତେବେଳେ ମୁଭି ପାଇଁ ଯେତେବେଳେ ଅଫର୍ ମିଳିଥିଲା ଭାଇକି, ସେତେବେଳେ ଭାଇ ଟିକେ ଦୁର୍ବଳ ଥିଲେ। ଭାଇ, ସତ କୁହନ୍ତୁ।
ନା, ଦୁର୍ବଳ।
ନା, ଟିକେ ଯେଉଁ ହେଲ୍ଥ, ଯେଉଁ ରହିଛି ଆପଣଙ୍କ ବଡି ଷ୍ଟ୍ରକ୍ଚର, ସେତେବେଳେ ସେତିକି ନଥିଲା। କିନ୍ତୁ ଅପରେସନ୍ 12/17 ଯେତେବେଳେ ଆସିଲା, ଯେତେବେଳେ ଅଫର୍ ଆସିଲା ସେତେବେଳେ, କାରଣ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଯବାନ ଉପରେ ନିର୍ଭର କରେ। ଯବାନ କେଉଁଭଳି ଭାବରେ ବଡ଼ ରହିକି ସାରା ଓଡ଼ିଶାକୁ ରକ୍ଷା କରୁଥିଲେ, ସେଇଭଳି ଭାବରେ କନସେପ୍ଟକୁ ନେଇକି ଆଗକୁ ବଢ଼ିଥିଲା। ଆଉ ଯେତେବେଳେ ଆପଣଙ୍କୁ ଅଫର୍ ଆସିଥିଲା, କାରଣ ଆପଣ ସେତେବେଳେ ଜିମ୍ ବି ମଧ୍ୟ ଯାଉନଥିଲେ, ଯେତେବେଳେ ଆପଣଙ୍କୁ ଅଫର୍ ଆସିଥିଲା, ଆପଣଙ୍କୁ କୁହାହେଇଥିଲା କି ଜିମ୍ ଯିବା ପାଇଁ?
ଜିମ୍ ଯିବା ପାଇଁ ତ ଜିମ୍ ତ ସେମିତି ଯାଉଥିଲି, କିନ୍ତୁ ଗୋଟେ ଫିଗରର ଚେଞ୍ଜେସ୍ ଯେଉଁ ଦରକାର ଥିଲା, ମସ୍କୁଲାର ଫିଗର ବନେଇବାର ଥିଲା, ତା ପାଇଁ ମୋତେ ୱାର୍କଆଉଟ୍ କରିବାକୁ ପଡ଼ିଲା। ତା ପାଇଁ ସେମିତି ମୋତେ ମଷ୍ଟ ଡାଇଟ୍ ଉପରେ ବି ଷ୍ଟ୍ରିକ୍ଟ ରହିବାକୁ ପଡ଼ିଥିଲା। ଆଣ୍ଡ ତାହା ଭିତରେ ମୋତେ ଯେଉଁ କ୍ୟାରେକ୍ଟର କୁହାଯାଇଥିଲା, ଏ କ୍ୟାରେକ୍ଟର ଏ ସିନେମାର ମୁଁ ଗୋଟିଏ କ୍ୟାରେକ୍ଟର ନୁହେଁ, ଡବଲ୍ କ୍ୟାରେକ୍ଟର ଅଛି। ମାନେ ମୁଁ କହିବିନି ଡବଲ୍, କ'ଣ କହିବି, double character in the sense ନୁହେଁ କି ଡବଲ୍, ମୁଁ କ'ଣ କହିବି, ଯେମିତି କୁହାଯାଏ ନା ଡବଲ୍ କ୍ୟାରେକ୍ଟର ପ୍ଲେ କରୁଛେ, ଯେମିତି ଜୁଡ଼ୁଆ ସିନେମାରେ ଦେଖିଥିବା ଡବଲ୍ ରୋଲ୍, ଇଏ ଡବଲ୍ ରୋଲ୍ ନୁହେଁ। ଗୋଟେ ମଣିଷ ଡୁଏଲ୍ କ୍ୟାରେକ୍ଟର ପ୍ଲେ କରୁଛି, କିନ୍ତୁ ଡିଫରେଣ୍ଟ ସିଚୁଏସନ୍ କ'ଣ ପାଇଁ ସେ ଆଉ ଗୋଟେ କ୍ୟାରେକ୍ଟରକୁ ଚେଞ୍ଜ ଓଭର କରୁଛି, ତା ରିଜନ୍ କ'ଣ, ସେ ଯେଉଁ ଗେଟଅପ୍ ଯେଉଁ ଅଛି, ଆପଣ ଯଦି ମୋତେ ରିଏଲ୍ରେ ଦେଖିବେ, ସେ ପୋଷ୍ଟରରେ ଦେଖିବେ, ମୋତେ ଚିହ୍ନି ପାରିବେନି ସେ ଶ୍ରେୟାନ କି ଆଉ ଗୋଟେ କିଏ ନୂଆ କଳାକାରଟି ଅଛି। କାରଣ ସେ ଗେଟଅପ୍ ବହୁତ ରଫ୍, ବହୁତ ର। ଆଣ୍ଡ ମୋତେ ଯେତେବେଳେ ମୁଁ ସୁଟ୍ କରୁଥାଏ, ସେଇ ଟାଇମ୍ରେ କୋରାପୁଟରେ ଆମ ସୁଟ୍ ହେଉଛି, ମୋ ଫାର୍ଷ୍ଟ ଲୁକ୍ ସେଇ ଯେଉଁ ଲୁକ୍ରେ ବା ର ଲୁକ୍ରେ ଯେତେବେଳେ କୋରାପୁଟରେ ସୁଟ୍ ହେଉଥିଲା, ଯେତେବେଳେ ଦେଖିଲେ ଅଡ଼ିଏନ୍ସ, ଯେତେବେଳେ ଦେଖନ୍ତି, ପଚାରନ୍ତି, ଆମ ଟିମ୍କୁ ଯେତେବେଳେ ପଚାରିବେ, ଠିକ୍ ଅଛି, ଭୂମିକା ତୁମ ଅପୋଜିଟ୍ରେ ଅଛନ୍ତି, କିନ୍ତୁ ତୁମ ସିନେମାର ହିରୋ କିଏ? ଯେତେବେଳେ ମୋତେ ପଚାରନ୍ତି, ମୋତେ ତ ପଚାରନ୍ତିନି, ଟେକ୍ନିସିଆନ୍ ଯାହାକୁ ପଚାରେ, କାରଣ ସେ ଫିଲ୍ କରିପାରନ୍ତିନି ଯେ ମୁଁ ଗୋଟେ ଲିଡ୍ କରୁଛି ସେ ଯେଉଁ କ୍ୟାରେକ୍ଟର ବା ସେଇ ସିନେମାରେ। କାରଣ ମୋର ଯେଉଁ ଗେଟଅପ୍, ଯେଉଁ ଲୁକ୍ ପ୍ରେଜେଣ୍ଟେସନ୍ କରାଯାଇଥିଲା, ବହୁତ ଅପରିଷ୍କାର ଲୁକ୍ ଥିଲା ଆଣ୍ଡ ସେଇଥିପାଇଁ ବୋଧେ ସେମାନେ ବୋଧେ ରିକଗ୍ନାଇଜ୍ କରିପାରୁନଥିଲେ। ଆଣ୍ଡ ସେ କ୍ୟାରେକ୍ଟର ଆଉ ଏବେ ଯେତେବେଳେ ଏଡ଼ିଟ୍ ପରେ ବା ପୋଷ୍ଟ ପ୍ରଡକ୍ସନ୍ ପରେ ପୋଷ୍ଟରରେ ଯେତେବେଳେ ରିଭିଲ୍ ହେଉଛି, ସେଇ କ୍ୟାରେକ୍ଟରକୁ ବହୁତ ପ୍ରଶଂସା ମିଳିଛି। ଆଣ୍ଡ ସେ କ୍ୟାରେକ୍ଟରକୁ ଦେଖିକି ବହୁତ ଜଣ କହୁଛନ୍ତି, ନାଇଁ, ଏଇ ସିନେମାରେ କିଛି ଗୋଟେ ଇମୋସନ୍ସ ଅଛି। ଆଣ୍ଡ ସତରେ ଏଇ ସିନେମାରେ ଗୋଟିଏ ଇମୋସନ୍ ନୁହେଁ, ଚାରିଟା ଇମୋସନ୍ ଅଛି। ଆମେ ସବୁବେଳେ ଆମେ ଯବାନ ବିଷୟରେ କହିଲେ ଗୋଟେ ଦେଶଭକ୍ତିର ଗୋଟେ ଇମୋସନ୍ ଅଛି, ଗୋଟେ ସାଇ ବାବାଙ୍କୁ ନେଇ ଗୋଟେ ଇମୋସନ୍ ଅଛି।
ଆପଣ ଯେତେବେଳେ 7 ବର୍ଷ ପୂର୍ବରୁ ଗୋଟେ ମୁଭି କରିଥିଲେ, ସେତେବେଳେ ଶ୍ରେୟାଂଶ ଆଉ ବର୍ତ୍ତମାନ 2024ର ଶ୍ରେୟାଂଶ, କ'ଣ ରହିଛି ଫରକ?
ଦେଖନ୍ତୁ, ସେତେବେଳେ ମୁଁ ଡେବ୍ୟୁ କରିଥିଲି, ବହୁତ କିଛି ଜାଣିନଥିଲି। ଇଭେନ୍ ତାପରେ ମୋତେ ଧୀରେ ଧୀରେ ଯେତେଟା ସିନେମା କଲି, ମୁଁ ନିଜ ନିଜ କ୍ୟାରେକ୍ଟରରେ ଚେଞ୍ଜେସ୍ ଆଣିଲି। ଯେତେଟା ସିନେମା କଲି, ଡିଫରେଣ୍ଟ କ୍ୟାରେକ୍ଟରରେ ସିନେମା କଲି। ଆଣ୍ଡ ସେଇ ଭିତରେ ମୁଁ ଗୋଟେ ଷ୍ଟାର କିରଣରେ ମୁଁ ଗୋଟେ ସିରିଏଲ୍ଟେ ବି କରିଥିଲି ୱାନ୍ ଇୟର୍ ପାଖାପାଖି। ତା ଦେହରେ ମୋ କ୍ୟାରେକ୍ଟର ଗୋଟେ ଅଲଗା ଥିଲା। ଆଣ୍ଡ ପ୍ରତ୍ୟେକ ଫିଲ୍ଡରେ ଗୋଟେ ଆର୍ଟିଷ୍ଟ ସବୁବେଳେ ଚାହେଁ ନୂଆ ନୂଆ କାମ କରିବା ପାଇଁ, ନୂଆ ନୂଆ ସିନେମାରେ ଅଭିନୟ କରିବା ପାଇଁ, ନୂଆ ନୂଆ କ୍ୟାରେକ୍ଟରରେ ଅଭିନୟ କରିବା ପାଇଁ। ତାହେଲେ କ'ଣ ସେ ନିଜକୁ ଗ୍ରୁମ୍ ଅପ୍ କରିପାରିବ। ଆଣ୍ଡ ମୁଁ ବହୁତ ଲକି ଯେ ଏହି ସିନେମାରେ ମୋତେ ସୁଯୋଗ ମିଳିଛି ଏ ସିନେମାରେ କାମ କରିବା ପାଇଁ, କାରଣ ଏହି ସିନେମା ଏମିତି ଗୋଟେ କ୍ୟାରେକ୍ଟର ମଧ୍ୟ ମିଳିଛି, ଇଏ ମୋର ବୋଲି ନୁହେଁ, ମୁଁ ଫିଲ୍ କରୁଛି କି ମୋ ଜାଗାରେ ଯେକୌଣସି ଆର୍ଟିଷ୍ଟ ବି ଥାନ୍ତା, ତାର ବୋଧେ ଟର୍ଣ୍ଣିଂ ପଏଣ୍ଟ ହେଇପାରିଥାନ୍ତା ତା କ୍ୟାରିୟର ପଏଣ୍ଟରେ। ଆଣ୍ଡ ମୁଁ ବହୁତ lucky enough and thank you ଜଣେଇବି ଅମର ଭାଇଙ୍କୁ ଆଣ୍ଡ ଦ୍ୱୀପାୟନ ସାର୍ଙ୍କୁ, ସୁଧାଂଶୁ ସାର୍ଙ୍କୁ ଆଣ୍ଡ ଦିଲୀପ ସାର୍ ଯେ ରାଇଟର ଅଛନ୍ତି। ସେମାନେ ଫାର୍ଷ୍ଟ ଡିସାଇଡ଼୍ କଲେ, ନାଇଁ, ଆମେ ଶ୍ରେୟାନକୁ ନେବୁ, ତା ଫିଗର, ତା ଲୁକ୍ସ ହିସାବରେ ସେ ଗୋଟେ ଯବାନ ଭଳିଆ ଲାଗିବ ଆଣ୍ଡ ତାକୁ ଆମେ ନେଇକି ଗ୍ରୁମ୍ ଅପ୍ କରିକି କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରାଇବା ଆଣ୍ଡ ଶ୍ରେୟାନକୁ କହିବା ତୁ ୱାର୍କଆଉଟ୍ କରେ ବା 3 ଟୁ 4 ମନ୍ଥସ୍ ଆମେ ଶ୍ରେୟାନକୁ ଟାଇମ୍ ଦେବା। ଆଣ୍ଡ thank you ଯେ ଏଇ ଯେଉଁ ପରିଶ୍ରମ ଯାହା ଆମେ କରିଥିଲୁ, ମାର୍ଚ୍ଚ 22ରେ ରିଭିଲ୍ ହେବ ଆଣ୍ଡ କିଛି ତ ଝଲକ ରିଭିଲ୍ ହେଇଛି ଆଣ୍ଡ ଗୀତ ବି ରିଭିଲ୍ ହେଇସାରିଲାଣି। ଆଣ୍ଡ ଗୀତରେ ମୋର ଯେଉଁ ଲୁକ୍ସ ଅଛି, ଯେଉଁ ରୋମାଣ୍ଟିକ୍ ସଙ୍ଗରେ ଯେଉଁ ଲୁକ୍ସ ଅଛି, ସେଟା ହେଉଛି ପିଓର ମାନେ ଗୋଟେ ଯବାନର ଯେଉଁ ଗେଟଅପ୍, ଯବାନ ଯେଉଁ ସିମ୍ପ୍ଲିସିଟି, ଏଇସବୁ ଦେଖାଯାଇଛି। ଆଣ୍ଡ ସେ ସଙ୍ଗ ଆମେ ସୁଟ୍ କରିଥିଲୁ ଶ୍ରୀନଗରରେ। ଶ୍ରୀନଗର ନଭେମ୍ବର ମନ୍ଥରେ ଆମେ ସୁଟ୍ କରିଥିଲୁ। ସେଇ ଟାଇମ୍ରେ around 3 to 4 degree temperature ଥିଲା। ଆଣ୍ଡ ସେଇ ଯେଉଁ କଷ୍ଟ ପରିଶ୍ରମ, ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଆହୁରି କଷ୍ଟ କରିବା ଆଣ୍ଡ ଆଗକୁ ସୁନ୍ଦର ସୁନ୍ଦର ସିନେମା ବି ବନାଇବୁ।
ନିହାତି ଭାବରେ ଶ୍ରେୟାଂଶ ବାବୁ, ଗୋଟେ କଥା କହିବେ, ଯେତେବେଳେ ଆପଣଙ୍କୁ ଗୋଟେ ପ୍ରକାର ମୁଭି ଅଫର୍ ହେଲା କି ଆପଣ ଅପରେସନ୍ 12/17 ରିଲିଜ୍ ଆପଣଙ୍କୁ ଅଫର୍ ମିଳିଲା, ତା ସହିତ ବି ଏ ଯେଉଁ ମୁଭି ରହିଛି ସିଧାସଳଖ ଯବାନ ଉପରେ କନସେପ୍ଟ ରହିଛି, ଯେତେବେଳେ ଆପଣଙ୍କୁ ଅଫର୍ ଦିଆଗଲା ସେତେବେଳେ କେତେ ଆପଣ ଖୁସି ଥିଲେ ଆଉ ନିଜ ବଡ଼ିକୁ କେତେ ଏକ୍ସାଇଟେଡ଼ କରିଥିଲେ?
ଖୁସି ତ ଥିଲି। ଆଉ ଗୋଟେ ଜିନିଷ କ'ଣ ହୁଏ, ଯବାନର କ୍ୟାରେକ୍ଟର ଏତେ ଇଜି ନୁହେଁ ପ୍ଲେ କରିବା, କାରଣ ଯବାନ ମାନେ ବାହାରୁ ଅଲଗା ଦେଖାଯାଆନ୍ତି, କିନ୍ତୁ ଭିତରେ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ବହୁତ will power ଥାଏ, ବହୁତ ଡିଟର୍ମିନେସନ୍ ଥାଏ, ବହୁତ ଡେଡିକେସନ୍ ଥାଏ, ଗୋଟେ ଟାଇମିଂ ସେନ୍ସ ଥାଏ। ଆଉ ଯବାନ ସବୁବେଳେ ତା ଫ୍ୟାମିଲିକୁ ତ ଭଲ ପାଏ, ସମସ୍ତେ ନିଜ ଫ୍ୟାମିଲିକୁ ଭଲ ପାଆନ୍ତି, କିନ୍ତୁ ଗୋଟେ ଯବାନ ପାଇଁ ହେଉଛି ତା ଫ୍ୟାମିଲି ହେଉଛି ତା ଦେଶ, ତା ଭାରତ ମାତା, ଆମେ ଯେଉଁ କହୁଛେ ବନ୍ଦେ ମାତରମ୍। ତ ସେମାନେ ତାଙ୍କ ଫ୍ୟାମିଲିଠୁ ତାଙ୍କ ଦେଶକୁ ବହୁତ ଭଲ ପାଆନ୍ତି। ଆଣ୍ଡ ସେଇ ଯେଉଁ ମୁଁ ଯେଉଁ କ୍ୟାରେକ୍ଟର ଯେତେବେଳେ ପ୍ଲେ କରୁଥିଲି ସିନେମାରେ, ସେ ଯେଉଁ କ୍ୟାରେକ୍ଟର ପ୍ଲେ କଲା ବେଳେ ମୁଁ ନିଜକୁ ଫିଲ୍ କରୁଥିଲି, ଆରେ ଯବାନ କେତେ ଷ୍ଟ୍ରଗଲ୍ କରନ୍ତି, ନିଜ ଫ୍ୟାମିଲିକୁ ନିଜ ଛୁଆକୁ ଛାଡ଼ିକି ବି ସେମାନେ ଆସନ୍ତି ନିଜ ଦେଶ ପାଇଁ ଲଢ଼ିବା ପାଇଁ। ଆଣ୍ଡ ଏଇ ଭିତରେ ଏଇ ସିନେମାରେ ଆମେ ବହୁତ ସାରା ଇମୋସନ୍ସ ଦେଖାଇଛୁ, ଯେଉଁଟାକି ଗୋଟେ ହଜବେଣ୍ଡ ୱାଇଫ୍ର ଇମୋସନ୍। ସବୁବେଳେ ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ କି ତା ସ୍ୱାମୀ ତା ପାଖରେ ରହୁ ଆଉ ତା ସ୍ୱାମୀ ତା ପାଖରେ ରହୁ ଆଣ୍ଡ ସବୁବେଳେ ତା ସାଙ୍ଗରେ କନେକ୍ଟେଡ଼ ରହୁ। କିନ୍ତୁ ଗୋଟେ ଯବାନ ଯେତେବେଳେ ତା ଫିଲ୍ଡ ଉପରେ ଥାଏ ଯୁଦ୍ଧରେ, କେବେ କନେକ୍ଟେଡ଼ ହେଇପାରନ୍ତିନି, ଫୋନ୍ ବି ଲାଗେନି। ସେ ସବୁବେଳେ ୱେଟ୍ କରିଥାଏ ତ ସ୍ୱାମୀ କେତେବେଳେ ମୋତେ ଟିକେ କଲ୍ କରିଦେବ କି। ଆଣ୍ଡ ଏଇସବୁ ଜିନିଷ ଆମେ ସିନେମା ମାଧ୍ୟମରେ ଦେଖେଇଛୁ। ଆଶା କରୁଛି ବେଶୀ କିଛି ରିଭିଲ୍ କରିବିନି, ଯଦି କହିଦେବି ବହୁତ କିଛି କହିଦେବି। ସିନେମା ତ
ଦର୍ଶକମାନେ ଚାହୁଁଛନ୍ତି କି ଆପଣ କିଛି ରିଭିଲ୍ କରନ୍ତୁ, ଦର୍ଶକମାନେ ଶୁଣିବେ ଆଉ ଆକ୍ରୋଶ ମାନେ ଇଚ୍ଛା ହୁଏ କି ଏ ମୁଭି ଦେଖିବା ପାଇଁ। କାରଣ ନିହାତି ଭାବରେ ଯବାନ ଉପରେ ଯେତେବେଳେ ଏ ମୁଭି ପ୍ରସ୍ତୁତ ହେଉଛି, ନିହାତି ଭାବରେ ସମସ୍ତେ ଦେଖିବା ଦରକାର, ଯାହା ମାର୍ଚ୍ଚ 22ରେ ରିଲିଜ୍ ହେବାକୁ ଯାଉଛି। କାରଣ ଇଏ ହେଉଛି ଆମ ଓଡ଼ିଶାର କଥା। କାରଣ ଯେତେବେଳେ ରାଜା ଆମ ଓଡ଼ିଶାକୁ ଯେତେବେଳେ ବଞ୍ଚାନ୍ତି ଯବାନମାନେ, କାରଣ ଅନ୍ୟ ଯେଉଁ ଦେଶମାନେ ଅଛନ୍ତି ସେମାନେ ସିଧାସଳଖ ଆଟାକ୍ କରନ୍ତି, ଆଉ ଯେଉଁଥିପାଇଁ ସୁରକ୍ଷିତ ଆମ ଦେଶକୁ ରଖିଥାନ୍ତି ଏଇଭଳି ଯବାନମାନେ। ଆଉ ସେ ଯବାନଙ୍କ ମୁଭିକୁ ନେଇକି ଏଭଳି ରିଲିଜ୍ ହେଉଛି ଅପରେସନ୍ 12/17। ଆଉ କ'ଣ କହିବେ ଯବାନ, ଆଉ କ'ଣ କ'ଣ ସବୁ ରହିଛି?
ବାସ୍ ଏତିକି କହିବି, ଆଉ ମୁଁ ଯେଉଁ କହୁଥିଲି ଚାରିଟା ଇମୋସନ୍ ଆଣ୍ଡ ଯବାନର ଗୋଟେ ହଜବେଣ୍ଡ ୱାଇଫ୍ର ଇମୋସନ୍ ଅଛି, ଗୋଟେ ଦେଶଭକ୍ତିର ଇମୋସନ୍ ଅଛି, ଗୋଟେ ସାଇ ବାବାଙ୍କ ବ୍ଲେସିଂସର ଇମୋସନ୍ ଅଛି। ଆମେ ଦରକାର ସମୟରେ ସବୁବେଳେ ଭଗବାନଙ୍କୁ ଡାକୁ, କେବେ ଆମେ ଭଲ ସମୟରେ କେବେ ଭଗବାନଙ୍କ ପାଖକୁ ଯାଇନଥିବା କି କେବେ କିଛି ମାଗିନଥିବା, ଦରକାର ସମୟରେ ମାଗୁ। ଆଣ୍ଡ ସତରେ ବି କିଛି ଗୋଟେ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଛି, ଯେଉଁଟାକି ସାଇ ବାବାଙ୍କ ବ୍ଲେସିଂସ୍ ଯୋଗୁଁ କିଛି ତ ପାଇପାରୁଛୁ ଆମେ। ଆଣ୍ଡ ସେଇ ଜିନିଷ ବି ଆମେ ଦେଖେଇଛୁ। ଆଉ ଗୋଟେ ଜିନିଷ ସୁନ୍ଦର ପାର୍ଟ ସବୁଠୁ, ଗୋଟେ ଛୋଟ ଛୁଆ ଏ ସିନେମାରେ ଗୋଟେ ଛୋଟ ଛୁଆଟେ ରୋଲ୍ କରୁଛି, ଯାହାକି ମୋ ଝିଅ ରୋଲ୍ କରୁଛି ଆଣ୍ଡ ଭୂମିକା ମୋ ୱାଇଫ୍ ରୋଲ୍ କରୁଛନ୍ତି। ଆଣ୍ଡ ସେ ଯେଉଁ ଛୋଟ ଝିଅର, ଗୋଟେ ମାଆର ଛୁଆର ଇମୋସନ୍, ଗୋଟେ ବାପାର ଛୁଆର ଇମୋସନ୍, ତାହା ବି ଆମେ ଦେଖେଇଛୁ।
ଧନ୍ୟବାଦ ଆପଣଙ୍କ ସହିତ ଏଇ ମୁଭିକୁ ନେଇକି ଯେଉଁ ଆଲୋଚନା ହେଇଛି।
Thank you, thank you.
ତେବେ ନିହାତି ଭାବରେ ଯାହା ରହିଛି କି ଅପରେସନ୍ 12/17, ଯାହା ମାର୍ଚ୍ଚ 22 ରିଲିଜ୍ ହେବାକୁ ଯାଉଛି, ନିହାତି ଭାବରେ ଯେଉଁମାନେ ଦେଶ ଭକ୍ତି, କାରଣ ଆମ ରାଜ୍ୟ ଓଡ଼ିଶାରେ ଯେଉଁଭଳି ଭାବରେ ଆଟାକ୍ କରାଯାଉଛି, ସେଇଭଳି ଭାବରେ କେଉଁଭଳି ଭାବରେ ଦେଶକୁ ନେଇ ଏକ ମୁଭି ପ୍ରସ୍ତୁତ ହୋଇଛି। ସମସ୍ତେ ଆସନ୍ତୁ, ଯାହା ମାର୍ଚ୍ଚ 22 ରିଲିଜ୍ ହେବାକୁ ଯାଉଛି, ସମସ୍ତେ ଦେଖିବା, ସମସ୍ତେ ଏନ୍ଜୟ କରିବା। ଇଏ ହେଉଛି ଆମ ଦେଶକୁ ନେଇ ମୁଭି ପ୍ରସ୍ତୁତ କରାଯାଇଛି। ସମସ୍ତେ ଆସନ୍ତୁ, ମାର୍ଚ୍ଚ 22ରେ ରିଲିଜ୍ ହେବ ଅପରେସନ୍ 12/17, ସମସ୍ତେ ଦେଖିବା। ଭୁବନେଶ୍ୱର ମନୋଜ ସାଙ୍ଗ ରିପୋର୍ଟ, ଓଲି ଡିଜିଟାଲ ନ୍ୟୁଜ୍।